ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ସମସ୍ତ ମା, ଭଉଣୀ ଓ ଭାଇମାନଙ୍କୁ, ଆମର କାର୍ଯ୍ୟକ୍ରମ ବହୁକାଳ ଧରି ହେଉଛି, ତାହା କେବଳ ସେମାନଙ୍କର ଆଶୀର୍ବାଦର ଫଳ। ଆମମାନେ ତା ଦ୍ୱାରା ଉତ୍ସାହିତ ହୋଇଛୁ। ବିଶେଷ କରି ସେମାନେ ବିଭିନ୍ନ ସମୟରେ ଯେଉଁ ସବୁ ଉତ୍ସାହ ବାଣୀ ଶୁଣେଇଛନ୍ତି, ସେଥିରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜିର ବିଷୟବସ୍ତୁ ହେଉଛି ବିଘ୍ନମାରେଣୀ ଯଜ୍ଞ। ଏଥିରେ ଗାୟକ ହେଉଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ଜଣେ ହେଉଛନ୍ତି ପ୍ରଦ୍ୟୁମ୍ନ କୁମାର ପାତ୍ର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏ ଯଜ୍ଞଟା ସେଇ ରାମାୟଣ ଯୁଗରେ ହେଉଛି। ଚରିତ୍ରମାନେ ମଧ୍ୟ ଆସୁଛନ୍ତି, ରାମ, ସୀତା, ବାଲ୍ମୀକି, ବଶିଷ୍ଠ ଇତ୍ୟାଦି ଇତ୍ୟାଦି। ତ୍ରିଜଟା ମଧ୍ୟ ଏଥିରେ ଆସୁଛନ୍ତି। ତେବେ ଏଥିରେ ଥିବା ଚରିତ୍ରମାନେ ପୁରାତନ, କିନ୍ତୁ ତାକୁ ଗାୟକମାନେ ଏବଂ ଯେଉଁମାନେ ଏଥିପାଇଁ କାର୍ଯ୍ୟକ୍ରମ ଲେଖିଛନ୍ତି, ସ୍କ୍ରିପ୍ଟ ଦେଇଛନ୍ତି, କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ସେମାନେ ଟିକେ କଳ୍ପନାର ପୁଟ ଦେଇ ଦେଇଛନ୍ତି। ତାହା ଆପଣମାନଙ୍କ ଆଗରେ ଧୀରେ ଧୀରେ ଖୋଲିଯିବ, ଆପଣମାନେ ତାକୁ ଦେଖିବେ। ତା ଦେହରେ ଆମେ ଆମମାନଙ୍କର ଯାହା କିଛି ମତାମତ ତାହା ଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଗାୟକ ଉମେଶ ଚନ୍ଦ୍ର ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିର ସୁନ୍ଦର ଅଶରଣ ଶରଣ କାରଣ କାରଣ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟରଥି ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱଜନନୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ବିଦ୍ୟାପ୍ରଦାୟିନୀ ଭଗବତୀ ମା ଶାରଳାଙ୍କ ପ୍ରୀତ୍ୟରଥି, ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରୀତ୍ୟରଥି ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପଞ୍ଚ ମହାପୁରୁଷଙ୍କ ପ୍ରୀତ୍ୟରଥି ମହାପୁରୁଷ ଅନନ୍ତ ଗୋପାଳଙ୍କ ପ୍ରୀତ୍ୟରଥି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟରଥି ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ବିଭୁ। ଏ ଦିନ କିଞ୍ଚନେ ବାରେ ଦୟା କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଅଜ ଶେଷ ଭବ ବନ୍ଧ୍ୟ ପଦ କଞ୍ଜକୁ, ଭଜ ମନ ବ୍ରଜବନ ଦ୍ୱିଜରାଜକୁ।
ପୂଜା ଚୂଡ଼ା ସୁବାତସ୍ୟ ଲଙ୍କା ମାରିଚ ମର୍ଦନ। ବିଂଶାର୍ଧେ କଦଳୀ ଶୈବ ସର୍ବ କୁର୍ବନ୍ତୁ ମଙ୍ଗଳ। ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ସୁଧୀପ୍ରଦ ଧୀମନ୍ତ ମଣ୍ଡଳୀ ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ତଥା ଏ ପ୍ରାର୍ଥନା ଚ୍ୟାନେଲର ଆମର ସମସ୍ତ କର୍ମକର୍ତ୍ତା ସଦସ୍ୟ ବୃନ୍ଦୟ ଏବଂ ମୋର ଅଗ୍ରଭାଗରେ ବସିଥିବା ପୂଜ୍ୟ ଗୁରୁକଳ୍ପ ଡକ୍ଟର ରଜତ କୁମାର କର ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଦେବ ଗାୟକ କେଶରୀ ଶରତଚନ୍ଦ୍ର ତ୍ରିପାଠୀଙ୍କ ପଦାରବିନ୍ଦରେ ଆଜି ଅନନ୍ତ କୋଟି ପ୍ରଣାମ। ବାବୁରେ, ସର୍ବପ୍ରଥମେ ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ହେଲା ପରେ ପାଲାର ଚିରାଚରିତ୍ର ଅନୁଯାୟୀ, ପାଲାର କୌଳିକ ପନ୍ଥା ଅନୁଯାୟୀ ଟିକେ ପ୍ରଭୁର ପାଦରେ ଭକ୍ତି ପୁଷ୍ପ ଅର୍ପଣ କରି ଆମେ ଆଜି ଗୋଟିଏ ମଙ୍ଗଳାତ୍ମକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛେ। ଏ ମଙ୍ଗଳାଚରଣରୁ ଯେଉଁ ଦେବତା ଆସୁଛନ୍ତି, ସେଇ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏବଂ ମୋର ସାନ ଭାଇ ପ୍ରଦ୍ୟୁମ୍ନ ବାବୁ, ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ମୋର ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ କଲ୍ୟାଣ କରନ୍ତୁ ସେଇ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର। ସର୍ବେ ବୋଲ ଆନନ୍ଦ ଏକବାର। ଲେଖିଲେ ବିଭୀଷଣ ନନ୍ଦିନୀ, ଆରେ ସିଦ୍ଧ ବ୍ରହ୍ମଚାରିଣୀ, ସେ ତ୍ରିଜଟା ତ୍ରିକାଳ ବନ୍ଧିନୀ, ଏ ପ୍ରେମ ଭକ୍ତି ଭାବିନୀ, ସେ ଆହ୍ଲାଦିନୀ ଆହ୍ଲାଦିନୀ, ଆରେ ସୁଭଗତା ସୁପ୍ରିୟା ସୁଧନୀ ସେ ରଘୁମଣି, ଆରେ ନାମକୁ କରି ମଥାମଣି, ହୋଇ ସେ ନାମେ ପାଗଳିନୀ, ଆରେ ଦିନ ରାତି ନଗଣି ସେ ଦୁଃଖ ସୁଖ ନବଣି। ଆରେ ଶ୍ରୀରାମ ନାମେ ସେବାୟା। ଆଜି ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, କଥାବସ୍ତୁ ହେଉଛି ପଣ୍ଡିତ ରାମାୟଣର କଥା। ମୂଳ ରାମାୟଣର ନଥିଲେ ସୁଦ୍ଧା ଗାୟକ ଶିରୋମଣି ନିରଞ୍ଜନ କର କହନ୍ତି 114 ପ୍ରକାର ରାମାୟଣ ଆଗେ ସେ ଜାଣିଥିଲେ। ଯାଉ ଆମେ ତ ଏତେ ବାଟ ଯାଇନୁ। ଆଜି ଗୋଟିଏ ରାମାୟଣର କଥା କହୁଛି। ବହିର ନାମ ହେଉଛି ଖେତାନୀ ରାମାୟଣ, କବି ହେଲେ ପଣ୍ଡିତ ଖେତାନୀ। କଥାବସ୍ତୁଟା କଣ ହଉଛି?
କଣ ହେଇଛି?
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଆଜି ପିତୃସତ୍ୟ ପାଳନ କରି ପଣ୍ଡିତେ 14 ବର୍ଷ ବନବାସ ଗଲେ, ଦଣ୍ଡକାରଣ୍ୟ ମଧ୍ୟରୁ ଲଙ୍କାର ରାବଣ ସୀତାଙ୍କୁ ହରଣ କରି ନେଇ ଚାଲିଗଲା।
ଆଚ୍ଛା ଆଚ୍ଛା।
ପଣ୍ଡିତେ ରଖିଲା କେଉଁଠି?
କେଉଁଠି?
ନା ଅଶୋକ ବନରେ ରଖିଲା। ଜଗିଲେ କିଏ? ନା ରାକ୍ଷସୀ ମାନେ ଜଗିଲେ। ଏଇ ରାକ୍ଷସୀ ମାନଙ୍କ ମଧ୍ୟରେ ଜଣେ ପ୍ରଭୁ ଭଗତା ଝିଅଟିଏ ଥିଲା, ତାର ନାମ ହଉଛି ତ୍ରିଜଟା। କା ଝିଅ? ନା ବିଭୀଷଣଙ୍କର ଝିଅ ତ୍ରିଜଟା। ଏଇଠି କବି କହିଲେ, ଏ ଝିଅର ମୂଳ ନାଁ କଣ ଥିଲା ନା ତା ନାଁ ତ୍ରିଜଟା କାହିଁକି ହେଲା?
କାହିଁକି ତ୍ରିଜଟା ହେଲା?
ଏଠି କବି ଖେତାନି ଲେଖିଲେ, କହିଲେ ସୁବ୍ରତା ତ୍ରିସନ୍ଧ୍ୟା ସିକିତା ତ୍ରିଦେବ ଦେବୀ ଶ୍ରୀଶାଳୀ, କହିଲେ ସାୟଂ ପ୍ରାତେ ତୁ ମଧ୍ୟାହ୍ନେ ଏ ତ୍ରିଜଟା ନାଂ ଶୌଚ୍ୟତେ। କବି ଖେତାନି କହିଲେ, ଏ ଝିଅର ମୂଳ ନାଁ ଥିଲା ପଣ୍ଡିତେ ସୁବ୍ରତା।
ସୁବ୍ରତା।
ଆର ନାଁ କାହିଁକି ତ୍ରିଜଟା ହେଲା?
କାହିଁକି?
କବି କହିଲେ ସୁବ୍ରତା ତ୍ରିସନ୍ଧ୍ୟା ସିକିତା ତ୍ରିଦେବ ଦେବୀ ଶ୍ରୀଶାଳୀ। ଏ ଝିଅ ପ୍ରତ୍ୟେକ ଦିନ କରେ କଣ?
କଣ କରେ?
ନା ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ତ୍ରରେ, ରାମ ତାରକ ମନ୍ତ୍ରରେ ପ୍ରଭୁ କରେ କଣ ନା ପ୍ରଭୁଙ୍କୁ ସେବା କରେ। ସେବା କରି ତିନୋଟି ରୂପ ଧାରଣ କରେ। ସାୟଂ ପ୍ରାତେ ତୁ ମଧ୍ୟାହ୍ନେ, ପ୍ରଭାତ, ମଧ୍ୟାହ୍ନ, ପ୍ରାତ ବୋଲନ୍ତେ ସକାଳ, ରହ,
ସନ୍ଧ୍ୟା।
ସକାଳ।
ଏ ତିନୋଟି ସମୟରେ ଏ ଝିଅ କରେ କଣ ନା ପ୍ରଭୁଙ୍କୁ ପୂଜା କରି ତିନୋଟି ରୂପ ଧାରଣ କରେ। ପ୍ରଭାତ ସମୟରେ ବାଲ୍ୟ, ମଧ୍ୟାହ୍ନ ସମୟରେ ଯୌବନ, ସନ୍ଧ୍ୟା ସମୟରେ ବାର୍ଦ୍ଧକ୍ୟ।
ବାର୍ଦ୍ଧକ୍ୟ।
ଏ ତିନୋଟି ରୂପକୁ ଧାରଣ କରେ ବୋଲି କବି ଖେତାନି କହିଲେ ଏ ଝିଅର ନାମ ହେଲା ତ୍ରିଜଟା। ପଣ୍ଡିତ, ଏଇ ଝିଅ କରିଛି କଣ?
କଣ କରିଛି?
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରି ନେଇ ଆସିଲେ, ଅଯୋଧ୍ୟାରେ ରାଜା ହେଇଛନ୍ତି, ଏ ଝିଅ ଆଉ ପଣ୍ଡିତେ ରାମକୁ ପାଇଲାନି କି ସୀତାଙ୍କୁ ପାଇଲାନି।
ନା ନା।
ମନ ଦୁଃଖରେ କରିଛି କଣ?
କଣ କରିଛି?
କହିଲା, ପ୍ରଭୁ ମୋର ଚାଲିଗଲେ, ମା ମୋର ଚାଲିଗଲେ, ମୁଁ ପୂଜା କରିବି କେମିତି?
କେମିତି?
ଏ କଥା ଚିନ୍ତା କରି ସେଇ ଅଶୋକ ବନ ମଧ୍ୟରେ କରିଛି କଣ?
କଣ କରିଛି?
କହିଲା, ଅଶୋକ ବିପିନାନ୍ତରେ ସେ ରଘୁନାଥ ମଣ୍ଡପରେ, ସେ ରଘୁନାଥ
ମଣ୍ଡପରେ,
ରାମ ସୀତା ପ୍ରତି ଛବି ସ୍ଥାପି ଭକ୍ତିରେ ଅଷ୍ଟାଙ୍ଗ ଲୟ ଯୋଗରେ ତ୍ରିଜଟା ବସି ଧ୍ୟାନରେ ସେ
ତ୍ରିଜଟା
ଏ ପୂଜା କରେ ସୁଭକ୍ତିରେ ପ୍ରେମ ଅନ୍ତରେ, ଭାବ ପ୍ରେମ ଭକ୍ତି ଅନ୍ତରେ, ଭାବ ପ୍ରେମ
ଭକ୍ତି ଅନ୍ତରେ।
ଏ ନତ ମସ୍ତକରେ ରାମ। ହେ ମୋର ଜ୍ଞାନୀ ଗୁଣୀ ମହୋଦୟ, ଆଜି କଥାଟା ହେଇଛି କଣ?
କଣ ହେଇଛି?
ନା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଆଜି ନେଇ ଆସିଛନ୍ତି, ଉଦ୍ଧାର କରିଛନ୍ତି ସୀତାଙ୍କୁ, ଏ ଝିଅ ତ୍ରିଜଟା ଆଉ ପ୍ରଭୁଙ୍କୁ ପାଇଲାନି କି ମାଙ୍କୁ ପାଇଲାନି।
ନା ନା।
ଏ ଯୋଉ ଅଶୋକ ବନରେ ମା ତ୍ରିଜଟା ଥିଲେ, ସେଇ ଅଶୋକ ବନରେ ଗୋଟିଏ ମଣ୍ଡପ ତିଆରି କଲା। ସେ ମଣ୍ଡପର ନାମ ଦେଲା ରଘୁନାଥ ମଣ୍ଡପ।
ମଣ୍ଡପ।
ପଣ୍ଡିତେ, ସେଇ ରଘୁନାଥ ମଣ୍ଡପ ଉପରେ ଯୋଡ଼ିଏ ମୂର୍ତ୍ତି ସ୍ଥାପନ କଲା। ସେ ହଉଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଏବଂ ମା ଜନକନନ୍ଦିନୀ ସୀତା। ଏଇ ଯୋଡ଼ିଏ ମୂର୍ତ୍ତିକି ସ୍ଥାପନ କରି ଏ ଝିଅ ପ୍ରତ୍ୟେକ ଦିନ ପଣ୍ଡିତେ ପୂଜା କରେ ସେଇ ମୂର୍ତ୍ତି ଯୋଡ଼ିକ।
ଆଚ୍ଛା।
ଆଜି ଦିନକର ଘଟଣା ହେଇଛି କଣ? ସେଇ ପ୍ରଭୁର ପାଦରେ ସେବା କରୁଛି, ପ୍ରଭୁଙ୍କୁ ପୂଜା କରୁଛି। ପଣ୍ଡିତେ, ପ୍ରଭୁଙ୍କୁ ପୂଜା କରାଯାଏ କେମିତି?
କେମିତି?
ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ଏ ଭକତି ଉପୁଜିବ ଯେବେ, ଇଏ ଛାଡ଼ିବୁ ସରବ କର୍ମ ତେବେ। ଯେବେ ଭକତି ଉପୁଜିବ, ଯେତେବେଳେ ପ୍ରଭୁର ପାଦରେ ଇଏ ମନକୁ ବି ନିୟୋଜିତ କରି ପ୍ରଭୁଙ୍କୁ ପୂଜା କଲା ବେଳେ ଯେବେ ପ୍ରଭୁଙ୍କ ପାଦରେ ମନକୁ ସମର୍ପଣ କରିଦବ, ସେତେବେଳେ ଯାଇ ପ୍ରଭୁ ଜାଣିବେ ନା, ପ୍ରଭୁ ଶୁଣିବେ ନା।
କରି।
ସେଇଭଳି ଭାବରେ କବି କହିଲେ, ପ୍ରଭୁର ପାଦରେ ନିଜର ମନକୁ ସମର୍ପଣ କରିଦେଇଛି ଏ ଝିଅ ତ୍ରିଜଟା।
କଣ କହିଲେ?
ପଣ୍ଡିତେ, ତ୍ରିଜଟା ବସି ଯେତେବେଳେ ପୂଜା କରୁଛି, ହଠାତ୍ ତା କର୍ଣ୍ଣରେ ଗୋଟିଏ ଶବ୍ଦ ଶୁଭିଲା।
କରୁଛି। କଣ ଶବ୍ଦ?
ପଣ୍ଡିତେ, ପୂଜା କରି ସବୁ କରିବା ସମୟରେ ହଠାତ୍ ଆଜି ତା କର୍ଣ୍ଣରେ ଗୋଟିଏ ଶବ୍ଦ ବାଜିଲା। ସେ ଶବ୍ଦଟା ହଉଛି କଣ ନା ଗୋଟିଏ ରାକ୍ଷସର ଅଟ୍ଟହାସ୍ୟ ଧ୍ୱନି, ତତ୍ ସଙ୍ଗେ ସଙ୍ଗେ ଗୋଟିଏ କୋମଳମତୀ ଶିଶୁର କରୁଣ ଚିତ୍କାର। ପଣ୍ଡିତ, ଯେତେବେଳେ ଶୁଭିଛି, ଚମକି ପଡ଼ିଲା ଝିଅ ତ୍ରିଜଟା। ଇଏ କଣ? ଗୋଟେ ରାକ୍ଷସର ଅଟ୍ଟହାସ୍ୟ ଧ୍ୱନି। ଯେଉଁ ଦିଗରୁ ଶବ୍ଦଟା ପଣ୍ଡିତେ ଶୁଭୁଥିଲା, ସେଇ ଦିଗକୁ ଅନ୍ୱେଷଣ କରି ଇଏ ଝିଅ ତ୍ରିଜଟା ପଣ୍ଡିତେ ଚାଲିଲା। କିଛି ପଥ ଅତିକ୍ରମ କଲା ପରେ ଏ ଝିଅ କଣ ଦେଖିଲା?
କଣ ଦେଖିଲା?
କହିଲା, ଯାତୁ ଧାନ ଧୂମ କେତୁ ଧରି ଏକ ଶିଶୁ ଆରେ ହାଣିବ ବୋଲି ତାହାକୁ କିଏ ଧରିଛି ପରଶୁ। ଯାତୁଦାନ ଧୂମକେତୁ। ପଣ୍ଡିତେ, ଧୂମକେତୁ ନାମକ ଜଣେ ରାକ୍ଷସ ଗୋଟିଏ ହସ୍ତରେ ଧରିଛି ଆଜ୍ଞା ଶିଶୁଟିକୁ, ଆର ହସ୍ତରେ ଧରିଛି ଖଡଗଟାକୁ। ବିଚାର କରୁଛି ପଣ୍ଡିତେ, ଇଏ ଛୁଆଟାକୁ ମୁଁ ମାରିଦେବି ଏବଂ ତାର କୋମଳ ମାଂସ ତକ ମୁଁ ଖାଇବି। ଏ କଥା ଯେତେବେଳେ ବିଚାର କରୁଛି, ଯେତେବେଳେ ଶିଶୁଟିକି ଧରି ହାଣିବା ପାଇଁ ଯାଇଛି ଏ ରାକ୍ଷସ, ଏଇଠି ପଣ୍ଡିତେ ତ୍ରିଜଟା ପହଞ୍ଚିଗଲା।
ଡାକିଲା, କହିଲା, ହେ ରାକ୍ଷସ, ଇଏ ଶିଶୁ ହତ୍ୟା ମହାପାପ, ସେ ଶିଶୁଟିକି ଛାଡ଼ିଦେ, ତାକୁ ମାରେ ନା।
କଣ ହେଲା? କଣ ହେଲା? ହେଇପାରିବନି।
ଆଜ୍ଞା, ରାକ୍ଷସ ଶୁଣୁନି।
ନା ନା।
ସିଏ କହୁଛି, ଇଏ ହଉଛି ମୋର ଖାଦ୍ୟ, ମୁଁ ହଉଛି ଖାଦକ।
ଖାଦକ।
ପଣ୍ଡିତ, ଏଇଠି ତ୍ରିଜଟା କହୁଛି, ଆପଣମାନଙ୍କର କବି ଖେତାନି ଲେଖିଲେ,
କଣ କହୁଛି?
କଣ?
ତ୍ରିଜଟା କହୁଛି, ହେ ରାକ୍ଷସ, କଲେ ବ୍ରହ୍ମବଧ ଗୋବଧେଣ ଏ ପାପେ ପାପ ପରାତପତି, ଏ ଶିଶୁବଧ ସବଂଶକୋ ଏ କର୍ମାୟ ଚ ବିନଶ୍ୟତି।
ଏ।
ତ୍ରିଜଟା ଆଜି ବୁଝେଇଲା ରାକ୍ଷସକୁ, କହିଲା, ହେ ରାକ୍ଷସ, ଟିକେ ଶୁଣୁ।
ଶୁଣୁ।
କହିଲା, ବ୍ରହ୍ମବଧ ଗୋବଧେଣ ପାପେ ପାପ ପରାତପତି।
ଅଧ ଅଧେଣ ବେଶ।
ଯେ ବ୍ରହ୍ମବଧ କରେ ପଣ୍ଡିତେ, ସେ ଦୋଷଟା ସେଇଆକୁ ହିଁ ଲାଗେ।
ଲାଗେ।
ଯେ ଗୋବଧ କରେ, ସେ ଦୋଷଟା ସେଇଆକୁ ହିଁ ଲାଗେ।
ଲାଗେ।
ଯିଏ ଶିଶୁ ହତ୍ୟା କରେ, ତାର ସପ୍ତ ବଂଶରେ ସାତ ପୁରୁଷ ପର୍ଯ୍ୟନ୍ତ ଯେତେ ପ୍ରାରବ୍ଧ କର୍ମ ଥିବ ସବୁ ବିନାଶ ହେଇଯାଏ।
ହୋଇଯାଏ।
ଆଜ୍ଞା, ରାକ୍ଷସ କଣ ଶୁଣୁଛି କି?
ନା, ନା, ନା।
କେତେ ପ୍ରକାର ପଣ୍ଡିତେ ବୁଝେଇଛି ତ୍ରିଜଟା, ରାକ୍ଷସ କଣ ଶୁଣୁଛି କି?
ନା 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 ନା।
ରାକ୍ଷସର ଚିନ୍ତା, ଏ ଶିଶୁଟିକି ମୁଁ ମାରିବି, ତାର କୋମଳ ମାଂସ ତକ ମୁଁ ଖାଇବି।
ଖାଇବି।
ପଣ୍ଡିତେ, ଯେତେବେଳେ ରାକ୍ଷସ ନ ଶୁଣିଛି, ଏ ଝିଅ ତ୍ରିଜଟା ଆଜି ଚିନ୍ତା କରିଛି, ଯେବେ ପ୍ରଭୁ ମୋର ସତ୍ୟ, ଯେବେ ପ୍ରଭୁଙ୍କୁ ମୁଁ ସେବା କରୁଥାଏ ସତ୍ୟ, ମୋର ଭକ୍ତି ଯେବେ ସତ୍ୟ।
ସତ୍ୟ।
ଦେଖନ୍ତୁ ହେ ଜ୍ଞାନୀ ଗୁଣି ମୋର ବିବେକୀ ମହୋଦୟ, ପ୍ରଭୁର ପାଦରେ ଯିଏ ମନକୁ ସମର୍ପଣ, ନିଜକୁ ସମର୍ପଣ କରି ସେବା କରୁଥାଏ, ତାର ସତ୍ୟତା କେତେ, ତାର କଥାଟାର ମୂଲ୍ୟ କେତେ।
ବେଶ।
କେତେ?
ଆଜି ତ୍ରିଜଟା କହୁଛି, ଯେବେ ପ୍ରଭୁକୁ ମୁଁ ସେବା କରୁଥାଏ, ପ୍ରଭୁ ଯେବେ ମୋର ସତ୍ୟ, ସେଇ ପ୍ରଭୁଙ୍କୁ ଆଜି ହେ ରାକ୍ଷସ, ମୁଁ ତତେ ଅଭିଶାପ ଦଉଛି,
ସତ୍ୟ।
ଦଉଛି।
ତୁ ଗୋଟିଏ ପାଷାଣ ହେଇଯା। ପଣ୍ଡିତେ, ରାକ୍ଷସ ପାଷାଣ ହେଇଗଲା।
ହେଇଗଲା।
ପାଷାଣ ହେଇଯାଇଛି ଯେତେବେଳେ ରାକ୍ଷସ, ଇଏ ଯୋଉ କୋମଳମତି ଶିଶୁଟିକି ମା ତ୍ରିଜଟା ଆଜ୍ଞା ଧରିଛି, ଚତୁଃପାର୍ଶ୍ୱକୁ ଚାହୁଁଛି, ଏ ମା ମାନେ, ଏ ପୁଅ କାରେ, ଏ ପୁଅ କାରେ? କେହି ଆଜ୍ଞା ଶୁଣୁନାହାନ୍ତି।
ନା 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 ନା।
ଏଇଠି ମା ତ୍ରିଜଟା ବିଚାର କରିଛି, କହିଲା, ଯେବେ ଇଏ ବୃଦ୍ଧା ବୟସରେ ଭଗବାନ ରାମଚନ୍ଦ୍ର ଆଜି ମୋ କୋଳରେ ଯେବେ ସନ୍ତାନଟିଏ ଦେଇଛନ୍ତି, ଯେମିତି ପ୍ରତ୍ୟେକ ମା ମାନେ ଶିଶୁପୁତ୍ର ମାନଙ୍କୁ ସ୍ନେହ ମମତା ଦେଇ ଲାଳନ ପାଳନ କରୁଛନ୍ତି,
କଣ?
କରୁଛନ୍ତି,
ମୁଁ ଆଜି ଏ ପୁଅ ଟିକେ ପାଳନ କରିବି। ପଣ୍ଡିତେ, ପୁଅ ଟିକେ ନେଇ ଚାଲି ଆସିଛି ମା ତ୍ରିଜଟା। ଯେତେବେଳେ ନେଇ ଚାଲି ଆସିଛି, ମା ଆଜି ବଢଉଛି ପୁଅଟାକୁ। ଆଇଁ, ପ୍ରତ୍ୟେକ ମା ମାନେ ଯେମିତି କି ସ୍ନେହ ଦେଇ ମମତା ଦେଇ ଏ ପୁଅମାନଙ୍କୁ ବଢାନ୍ତି, ପୁଅମାନଙ୍କୁ ସ୍ନେହ ଦିଅନ୍ତି, ମା କୋଳରେ ପୁଅ ଆଜି ପୂର୍ଣ୍ଣଚନ୍ଦ୍ର ବଢି ବଢି ଚାଲିଛି। 5 ବର୍ଷ ହେଇଯାଇଛି ପୁଅକୁ। ବିଦ୍ୟା ଶିକ୍ଷା କରିବା ପାଇଁ ଚାଟଶାଳୀକି ପୁଅ ଯାଇଛି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯେତେବେଳେ ଚାଟଶାଳୀରେ ପାଠ ପଢୁଛି, ପିଲାମାନଙ୍କ ସହିତ ପେଣ୍ଡୁ ଖେଳୁଛି, ପେଣ୍ଡୁଟିଏ ପଣ୍ଡିତ ଆଜି ଗଢି ଯାଇଛି। ଆଇଁ, ଏଇଠି ପଣ୍ଡିତ ମୋର ସାନ ଭାଇକି ମୁଁ ଗୋଟିଏ ପ୍ରଶ୍ନ ଦଉଛି। ଆଇଁ, ମୋର ଶ୍ରଦ୍ଧେୟ ସାନ ଭାଇ ପ୍ରଦ୍ୟୁମ୍ନ ବାବୁ କହିବ, ଯୋଉ ଅଶୋକ ବନରେ ଆଜି ସୀତାଙ୍କୁ ରଖିଥିଲା ନେଇ ଆଜ୍ଞା ରାବଣ, ସେ ଅଶୋକ ବନ ତାର ନାଁ କାହିଁକି ଅଶୋକ ବନ ଦିଆଗଲା?
ବେଶ।
ଆଇଁ, ଯେତେବେଳେ ପୁଅଟି ପେଣ୍ଡୁ ଖେଳୁଛି, ପିଲାମାନେ ସମସ୍ତେ ହେ ପୁଅ ହେ ପୁଅ ବୋଲି ଡାକିଦେଲେ। ଆଜି ପିଲାଟି ମନରେ ଦୁଃଖ ବିଚାର କରୁଛି, ମୁଁ ଆଜି ଚାଟଶାଳୀକି ଆସିଲେ ମୋ ଗୁରୁଜୀ ଡାକୁଛନ୍ତି ମତେ ହେ ପୁଅ, ମୋ ସାଙ୍ଗ ପିଲାମାନେ ଡାକୁଛନ୍ତି ହେ ପୁଅ, ମୁଁ ଯେତେବେଳେ ଘରକୁ ଯାଉଛି ମୋ ମା ମଧ୍ୟ ଡାକୁଛି ହେ ପୁଅ।
ହେ ପୁଅ।
କାନ୍ଦି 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 ପଣ୍ଡିତ ଆଜି ପହଞ୍ଚି ଯାଇଛି ହେ ପୁଅ ମା ପାଖରେ। ପଚାରି ଦେଇଛି, ମା ଲୋ, କହିପାରିବୁ ଗୋଟିଏ କଥା ମୁଁ ତତେ ପଚାରୁଛି?
କି କଥା?
ମା କହିପାରିବ ମା?
ଏ ସମସ୍ତେ ମତେ ଆଜି କହୁଛନ୍ତି ହେ ପୁଅ ବୋଲି, ମୋ ଗୁରୁଜୀ ଡାକୁଛନ୍ତି ହେ ପୁଅ, ମୋ ସାଙ୍ଗ ପିଲାମାନେ ଡାକୁଛନ୍ତି ହେ ପୁଅ, ଘରକୁ ଆସିଲେ ତୁ ବି ଡାକୁଛୁ ହେ ପୁଅ।
ବେଶ।
ହେ ପୁଅ।
ଓ ମା, ମୋର କଣ ନା ନାହିଁ? ପୁଅ ପଚାରି ରହିଛି, ହେ ପୁଅ ବୋଲି ସରବେ ଡାକନ୍ତି ମତେ।
ଡାକନ୍ତି ମତେ।
ଇଏ ତୁ ବି ଡାକୁଛୁ ମାଗୋ ତାଙ୍କ ସଙ୍ଗତେ। କହିଲୁ ମା, ମତେ ସମସ୍ତେ ହେ ପୁଅ ବୋଲି ଡାକୁଛନ୍ତି, ମାଲୋ ତୁ ବି ମତେ ଡାକୁଛୁ ହେ ପୁଅ ହେ ପୁଅ ବୋଲି।
ପୁଅ।
କହିଲୁ ମା, ମୋର ମା ନା ଏ ମୋର କଣ ନା କିଛି ନାହିଁ?
ମୋର ନା କିଛି ନାହିଁ ମା।
ପଚାରି ଦେଇଛି ପୁଅ, କହ ମା, ମୋର ନାଁ କଣ?
ମୋ ନାଁ କଣ କହ ମା।
ଆଉ ତୁ ଯେବେ ମୋର ଗର୍ଭଧାରିଣୀ ମା ହେଲୁ, କହ ମା, ମୋର ବାପା କିଏ?
ମୋ ବାପା କିଏ, ମୋ ନାଁ କଣ ମା କୁହ।
ଯେତେବେଳେ ପଚାରି ଦେଇଛି, ମୋ ବାପାର ପରିଚୟ ମାଗିଛି ଏ ପୁଅ।
ତ୍ରିଜଟା ପଣ୍ଡିତେ କି ଉତ୍ତର ଦବ? ବିଚାର କରୁଛି, ଆଜକୁ ତ ରାକ୍ଷସ କବଳରୁ ଉଦ୍ଧାର କରି ମୁଁ ଆଣିଛି, ଆର ଗର୍ଭଧାରିଣୀ ମା ମୁଁ ନୁହେଁ।
ନା ନା।
ଆଜି ମୁଁ ତା ବାପାର ପରିଚୟ କଣ ଦେବି?
କୁହ ମା।
ଏ କଥା ବିଚାର କରି ଟିକେ ପ୍ରଭୁଙ୍କୁ ଚିନ୍ତା କରିଛି। କହିଛି, ପୁଅରେ, କହିଲା ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଏଠି କହିଲେ, ଏ ଜଗତରେ ଯାର କେହି ନାହିଁ ସାହା,
ମା। କଣ କହିଲେ?
ଜଗତରେ ଯାର କେହି ନାହିଁ ସାହା,
ଜଗତରେ ଯାର କେହି ନାହିଁ ସାହା,
ଜଗତରେ ଯାର କେହି ନାହିଁ ସାହା,
ତା ସାହା କେବଳ ପ୍ରଭୁ ଚଉବାହା।
ସାହା କେବଳ ପ୍ରଭୁ ଚଉବାହା।
କହିଲେ, ଏ ଦୁନିଆରେ ଯାର କେହି ସାହା ଭରସା ନାହାନ୍ତି, ତାର ସାହା ଭରସା ହଉଛନ୍ତି ସେଇ ପ୍ରଭୁ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ, ସେଇ ଭଗବାନ ରାମଚନ୍ଦ୍ର।
ରାମଚନ୍ଦ୍ର।
ତେଣୁ ଆଜି ମା ନିରୁପାୟ ହୋଇ କହିଦେଇଛି, ବାବୁରେ, ତୋର ବାପ ମା ଅଛନ୍ତି, ମୁଁ ତୋର ଗର୍ଭଧାରିଣୀ ମା ନୁହେଁ।
ମାଲୋ, ନା, ନା।
ଏ ଜଙ୍ଗଲ ଭିତରେ ଜଣେ ରାକ୍ଷସ ତତେ ମାରି ଦଉଥିଲା, ସେ ରାକ୍ଷସକୁ ମୁଁ ଅଭିଶାପ ଦେଇ ତା କୋଳରୁ ମୁଁ ତତେ ଛଡେଇ ଆଣିଛି, ତା କବଳରୁ, କିନ୍ତୁ ମୁଁ ତୋର ଗର୍ଭଧାରିଣୀ ମା ନୁହେଁ।
ନା, ନା।
ପୁଅ ପଚାରୁଛି, ତାହେଲେ ମୋର ବାପା କିଏ, ମୋର ମା କିଏ? ଏଇଠି ମା ତ୍ରିଜଟା କହିଛି, ବାବୁରେ, ତୋର ବାପା ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ମା ହଉଛନ୍ତି ଜନକ ନନ୍ଦିନୀ ସୀତା।
ମା।
କୋଉ ନ୍ୟାୟରେ କହିଲେ ନା, ଏଇ ନ୍ୟାୟରେ ଯେ କି ପ୍ରଭୁ ରାମଚନ୍ଦ୍ରକୁ ଯେତେବେଳେ ପ୍ରତିଦିନ ସେବା କରୁଥାଏ, ପ୍ରଭୁଙ୍କୁ ପୂଜା କରୁଛି, ମାଙ୍କୁ ମଧ୍ୟ ସେ ପୂଜା କରୁଛି। ଏଇ ନ୍ୟାୟରେ ଆଜି ତ୍ରିଜଟା କହୁଛି, ବାବୁରେ, ତୋର ବାପା ହଉଛନ୍ତି ରାମଚନ୍ଦ୍ର, ତୋର ମା ହଉଛନ୍ତି ଜନକ ନନ୍ଦିନୀ ସୀତା। ଏଇଠାରୁ ଭାଇ ମୋର କରିବେ ଗାୟନ ମୋ
ବାଇଆ ମନ, ବାଇଆ ମନ,
ଏଇଠାରୁ ଯାହା ଯାହା ହେବ ଆଲୋଚନ ମୋ
ବାଇଆ ମନ, ବାଇଆ ମନ।
ଆମର ସାନ ଭାଇ ପ୍ରଦ୍ୟୁମ୍ନ ବାବୁ ଆସିବେ, ଏଇଠାରୁ ଯାହା ବିଷୟ ସେ ଆଗେଇ ନେବେ। ହଉ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି
ହରିବୋଲ।
କୀର୍ତ୍ତନ,
ରଥ ଚଢି ଆସୁଛନ୍ତି,
ରଥ ଚଢି ଆସୁଛନ୍ତି
ଇଏ କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ବିଘ୍ନମାରେଣୀ ଯଜ୍ଞ, ଏ ନାମଟା ପ୍ରଥମେ ଟିକେ ରହସ୍ୟମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ରାମାୟଣର ଚରିତ୍ର ଏଇମାନଙ୍କୁ ନେଇକରି ଏ ବିଘ୍ନମାରେଣୀ ଯଜ୍ଞ ହେଇଛି ଏବଂ ସେଇଭଳି ଭାବରେ ଏହା ସମାପ୍ତ ହେବ। ରଚନା କରିଛନ୍ତି ସ୍ୱର୍ଗତ ଆମର ଅମରେଶ୍ୱର ଦାସ, ଆମର ପୁରାତନ ଗାୟକ ଜଣେ। ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ ଯେ ତ୍ରିଜଟା ତ୍ରିକାଳରେ ପ୍ରଭୁ ଶ୍ରୀରାମଙ୍କୁ ଯେଭଳି ପୂଜା କରୁଥିଲେ, ତିନିଟି ରୂପ ଧରୁଥିଲେ, ସେଇଥିପାଇଁ ତାଙ୍କ ନାଁ ହେଲା। ଏଇଟା ଗୋଟେ ନୂଆ କଥା ଭାବରେ କଳ୍ପନାରେ ଦିଆଯାଇଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଏଇ ଯେଉଁ ପୁତ୍ରଟି ପାଇଛନ୍ତି ତାଙ୍କୁ କହୁଛନ୍ତି ଏ ରାମଙ୍କର ପୁଅ, ସୀତାଙ୍କର ପୁଅ, କିନ୍ତୁ ଅସଲରେ ତ ରାମ ସୀତାଙ୍କ ପୁଅ ନୁହେଁ। କିନ୍ତୁ ଜଗତ ପିତା ସମସ୍ତଙ୍କର ପିତାମାତା ହେଇପାରିବେ। ସେଇ ବିଷୟରେ କ'ଣ ଆଗକୁ ଅଛି ତାହା ଆମେ ଦେଖିବା। ବିଘ୍ନମାରେଣୀ ଯଜ୍ଞ କାହିଁକି ଏ ନାମ ଦିଆଗଲା, ତା ପରବର୍ତ୍ତୀ ଗାୟକ ଆସି ଆମକୁ କହିବେ, ପରିଚିତ କରାଇବେ। ପରବର୍ତ୍ତୀ ଗାୟକ ହେଉଛନ୍ତି ଆମର ପ୍ରଦ୍ୟୁମ୍ନ କୁମାର ପାତ୍ର, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି ଆଉ ଆମର ଉମେଶ ଚନ୍ଦ୍ର ସ୍ୱାଇଁଙ୍କୁ ବିଦାୟ ଦେଉଛି। ଧନ୍ୟବାଦ। ବର୍ତ୍ତମାନ ମଞ୍ଚ ଅଧିକାର କରିଛନ୍ତି ଗାୟକ ପ୍ରଦ୍ୟୁମ୍ନ କୁମାର ପାତ୍ର। ଆମେ ତ ଆଗରୁ କହିଛୁ ଯେ ତ୍ରିଜଟା ଯିଏକି ହେଉଛନ୍ତି ବିଭୀଷଣର ଝିଅ, ଭକ୍ତିମତୀ, ସବୁବେଳେ ମା ସୀତାଙ୍କର ସଙ୍ଗ ଲାଭ କରିଛନ୍ତି। ସୀତା ଚାଲିଗଲା ପରେ ମଧ୍ୟ ସୀତାଙ୍କର ସଙ୍ଗର ସ୍ମୃତି ତାଙ୍କ ପାଖରେ ସବୁବେଳେ ରହିବା ସ୍ୱାଭାବିକ। ତେବେ ସେଇ ତ୍ରିଜଟା, ସେଇ ସୀତା ରାମଙ୍କ ସହିତ ପ୍ରୀତି ରଖିଥିବା ବିଭୀଷଣ କନ୍ୟା ତ୍ରିଜଟା ପାଇଛି ଗୋଟିଏ ପୁତ୍ରକୁ ରାକ୍ଷସ କବଳରୁ। ତେଣୁ ବର୍ତ୍ତମାନ ପ୍ରଦ୍ୟୁମ୍ନ କୁମାର ପାତ୍ର ଏଇ ବାଳକ ଯିଏ ଯାଉଛି ତାର ପିତୃମାତୃ ସନ୍ଧାନରେ, ସେଠି ଯାଇ କି ପରିସ୍ଥିତିର ସମ୍ମୁଖୀନ ହେଉଛି, କ'ଣ ଘଟିବ, ସେ ବିଷୟରେ ସେ ଆମକୁ ବର୍ଣ୍ଣନା କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମ ସତ୍ୟନାରାୟଣଙ୍କର ପ୍ରୀତି ରଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବିଶ୍ୱର କଲ୍ୟାଣଦାୟିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କର ପ୍ରୀତି ରଥେ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବେହେରା।
ସାର୍।
ଏ ହେଉଛି ପ୍ରାର୍ଥନା ଚ୍ୟାନେଲର ପାଲା।
ହଁ ହଁ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି।
ବେଶ।
ଆମର ବିପରୀତ ଭାଇ ହେଉଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ।
ହଁ ହଁ।
ଯାହା ହଉ ନା କାହିଁ, କହିବା କଥାଟି କହିବା ପୂର୍ବରୁ ସର୍ବାଦୌ ପ୍ରଥମେ ଆମ୍ଭେମାନେ ଏ ପ୍ରଭୁଙ୍କ କଥା ଚିନ୍ତା କରିବା ପୂର୍ବରୁ ବା ପ୍ରଭୁଙ୍କୁ ଡାକିବା ପୂର୍ବରୁ ପୂଜ୍ୟପାଦ ଗୁରୁକଳ୍ପ ହେଉଛନ୍ତି ରଜତକର ମହୋଦୟ ବସିଛନ୍ତି। ସେ ହେଉଛନ୍ତି ଭଞ୍ଜର ସମୀକ୍ଷକ, ଭଞ୍ଜ ସାହିତ୍ୟର। ନା ନାଇଁ, ତାଙ୍କୁ ଆଡ଼େଇକି କେବେ କୁଆଡ଼େ ଆମେ ଯାଇପାରିବାନି।
ଭଞ୍ଜ ସାହିତ୍ୟ ବିଶାରଦ ସାର୍।
ବେହେରା ଭାଇ, ସର୍ବାଦୌ ଗୋଟିଏ ପଦ ଆଜି ଭକ୍ତିର ଅର୍ଘ୍ୟ ଭକ୍ତ କହିଲା ପ୍ରଭୁ, କହିଲା ଏ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ।
ପ୍ରଭୁ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଦର୍ଶନ କରିବି ଯାଇ।
ପ୍ରଭୁ ଦର୍ଶନ କରିବି ଯାଇ।
ଶ୍ରୀ ମଧୁସୂଦନ ପ୍ରଭୁ।
ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ଆଉ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି।
ପରିକ୍ରମା କରୁଥିବି।
ଗିରି ଗୋବର୍ଦ୍ଧନ ପ୍ରଭୁ।
ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
କହେ ସାଲ ବେଗ ହୀନ ଜାତିରେ ଯବନ।
କହେ ସାଲ ବେଗହୀନ ଜାତିରେ ଯବନ।
ଶ୍ରୀରଙ୍ଗ ଚରଣ ବିନୁ।
ଶ୍ରୀରଙ୍ଗ ଚରଣ ବିନୁ।
ଏ ଗତି ନାହିଁ ଆନ ପ୍ରଭୁ।
ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ହେ ବଡ଼ ଭାଇ ଉମେଶ ଭାଇ ପ୍ରଥମ ଥାକରେ ପାଲାଟି ଆରମ୍ଭ କଲେ କ୍ଷେତନୀ ରାମାୟଣ ବିଘ୍ନମାରେଣୀ ଯଜ୍ଞ।
ହଁ। ବାସ୍ ବାସ୍।
ନା ନାଇଁ, ଆମ୍ଭମାନଙ୍କ ପାଇଁ ଗୋଟିଏ ମଧ୍ୟ ପ୍ରଶ୍ନ ଛାଡ଼ିଛନ୍ତି।
ହଁ।
ତାର ନାମ କାହିଁକି ହେଲା ଅଶୋକ ବନ?
ଅଳିଆ ସଫା କରିଦିଅନ୍ତୁ।
ନା ନାଇଁ? ବେହେରା ଧରିଛି ଆଜି ତ୍ରିଜଟା।
ସାର୍।
କାହାକୁ ନା କୋମଳବତୀ ପୁଅକୁ।
ଆଚ୍ଛା।
ନା ନାଇଁ?
ହଁ।
ଧୂମକେତୁ ରୂପକ ରାକ୍ଷସ ଯେତେବେଳେ ହାଣିବାକୁ ଯାଉଛି, ଏଇ ପର୍ଯ୍ୟନ୍ତ କଥାଟା ନେଇଥିଲେ।
ବେଶ। ଭାଇ।
ପୁଅ ଆଜି ପଚାରିଛି, ମୋର ବାପା କିଏ ଏବଂ ମା କିଏ?
ବାସ୍।
ହେଲେ ଏଇଠି ତ୍ରିଜଟା କହିଛି, ତୋର ବାପା ହେଲେ ରାମ, ତୋର ମା ହେଲେ ସୀତା।
ହଁ। ବେଶ, ହଁ।
ଏଇଠି ଆଜି ତ୍ରିଜଟା ଠାରୁ ବିଦାୟ ନଉଛି।
ବେଶ, ବେଶ।
ଏଇ ପର୍ଯ୍ୟନ୍ତ କଥାଟି ଥିଲା।
ହଁ।
କାହାର ନା ମୋ ଭାଇଙ୍କର।
ଭାଇଙ୍କର।
ହେ ବାପା ମା, ପାଲା ହଉଛି ଉପମା ଏବଂ ଉପମେୟକୁ ନେଇକି ଗଠିତ।
ହଁ। ବେଶ।
ନା ନାଇଁ?
ହଁ।
ଏ ତ୍ରିଜଟା ତ ଆଜି କରିଲା ଗମନ।
କରିଲା
ଏ ତ୍ରିଜଟା ତ ଆଜି ସେ କରିଲା ଗମନ।
କରିଲା ଗମନ, କରିଲା ଗମନ।
ଏ ମା ପରିଚୟ ପାଇବ ଟି ଜାଣ। ଏ ମା
ପରିଚୟ ପାଇବ
ଏ ଧୀରେ ଧୀରେ ପୁତ୍ର ସେ କରିଲା ଗମନ।
କରିଲା ଗମନ, କରିଲା ଗମନ।
ଏ ଜଙ୍ଗଲ ମଧ୍ୟରେ ସେ ମିଳିଲା ବହନ। ଏ ଜଙ୍ଗଲ ମଧ୍ୟରେ
ମିଳିଲା ବହନ।
ହେ ମୋର ବରେଣ୍ୟ ପରମ କାରୁଣିକ ପାଲାନୁରକ୍ତ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ଏଇ ପର୍ଯ୍ୟନ୍ତ ଯାଇଛି ବିଷୟଟି।
ହଁ।
ବେହେରା, ତ୍ରିଜଟା ଠାରୁ ଶୁଣିବା ପରେ ପୁଅ ଆଜି ମାର ପରିଚୟ ପାଇଛି ସୀତା, ବାପାର ପରିଚୟ ପାଇଛି ରାମ ବୋଲି ଯେତେବେଳେ ବିଦାୟ ନେଇକି ଚାଲିଟି, ହେ ବାପା ମାନ, ମୁଁ ଆପଣ ମାନଙ୍କୁ କହିଲି, ପାଲା ହଉଛି ଉପମା ଏବଂ ଉପମେୟକୁ ଗଠିତ।
ତ୍ରିଜଟା ଠାରୁ ଶୁଣି ପୁଅ ବେଶ। ହଁ। ହଁ। ବେଶ ବେଶ।
ଉପମା ଉପମେୟ ନଥିଲେ ଆଜ୍ଞା ପାଲା ହେଇପାରିବନି।
ନାଇଁ।
ପୂଜ୍ୟପାଦ ଗୁରୁକଳ୍ପ ରଜତକର ମହୋଦୟ ବସିଛନ୍ତି।
ହଁ।
ଯଦି ପାଲା ଭିତରେ ଆଜ୍ଞା କବିଙ୍କର ଛାନ୍ଦ ଚଉପିତି ନାହିଁ, ସେ କଣ ପାଲାକୁ ଲେଖା କି?
ନାଇଁ।
ହେ ବାପା ମାନ, ଏଇଟା ଆଜ୍ଞା ନାରୀ କବି ଅପର୍ଣ୍ଣା ଦେବୀ ପଦଟିଏ ଲେଖିଲେ।
କଣ ଲେଖିଲେ?
ଇଏ ଜଙ୍ଗଲଟି କିପରି ହେଇଛି।
ବେଶ ବେଶ।
ହେ ବାପା, ତାହେଲେ ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ
ହଁ। ଶତ୍ରୁରେ ସର୍ବେ ଅଜାତ ଶତ୍ରୁ।
ନିରତେ ଥାଇ ପରହିତେ ନିରତେ
ଥାଇ ପରହିତେ।
ଏ ଦିଅଇ ଶିଶୁ କରି ମୁଖେ ନେଇ କେଶରୀ।
ଦିଅଇ ଶିଶୁ କରି ମୁଖେ ନେଇ କେଶରୀ।
ପୁଛେ ପୁଛ ଟେକି ନାଚେ ଉଲ୍ଲାସ କେକି, ଉତ୍ପୁଛେ ପୁଛ ଟେକି ଟେକି, ଉତ୍ପୁଛେ
ନାଚେ ଉଲ୍ଲାସ ଟେକି ନାଚେ ଉଲ୍ଲାସ ଟେକି।
ଏ ଓଇତା ପଛେ ଲମ୍ବି ଦୋଳେ ସେ ବନ, ସେ ଓଇତା ପଛେ ଲମ୍ବି ଦୋଳେ ସେ ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ପଣ୍ଡିତେ, ସେ ବନରେ ଋଷିଙ୍କର ପ୍ରଭାବ ଏଭଳି ଭାବରେ ପଡ଼ିଛି, ଯେତେ ଆଜ୍ଞା ଜନ୍ତୁ ଜନ୍ମ ନେଇଛନ୍ତି,
ହଁ। ବେଶ। ବେଶ ବେଶ।
ସମସ୍ତଙ୍କ ଭିତରେ ଆଜ୍ଞା ମିତ୍ରତା ଭାବ ଅଛି।
ହେଇ ହେଇ, ଖାଦ୍ୟ ଖାଦକ ଏକାଠି।
ଆଜ୍ଞା ହାତୀ ଛୁଆ ମୁଖରେ ସିଂହ ମଧ୍ୟ ନେଇକି ଖାଇବାକୁ ଦେଇ ଦଉଛି।
ହଁ। ବେଶ ବେଶ।
ହେ ବାପା ମାନ, ଆପଣ ମାନେ ସମସ୍ତେ ଟିକେ ଚିନ୍ତା କରିଥାନ୍ତୁ, ଆପଣ ମାନେ ଜାଣନ୍ତୁ ଇଏ କେତେ ପ୍ରଭାବ ପଡ଼ିଛି ଆଜି ଋଷିଙ୍କର ଇଏ ଜଙ୍ଗଲରେ।
ହଁ। ବେଶ। ହଁ। ହଁ। ବେଶ।
ସମସ୍ତ ପଶୁପକ୍ଷୀ ମାନଙ୍କ ଭିତରେ, ସମସ୍ତ ଭିତରେ ଭ୍ରାତୃତ୍ୱର ଭାବ ଅଛି।
ହଁ। ଭ୍ରାତୃତ୍ୱର
ରହିଛି।
ବାପାରେ, ଜଙ୍ଗଲ ଭିତରେ ପୁଅଟି ପ୍ରବେଶ କଲା ସତ, ଯେତେବେଳେ ଜଙ୍ଗଲ ଭିତରେ ପ୍ରବେଶ କଲା, ସନ୍ଧ୍ୟା ହେଇଯାଇଛି, ଗୋଟିଏ ଗଛ ମୂଳରେ ଅବସ୍ଥାନ କଲା।
ହଁ। ବେଶ। ବେଶ ବେଶ।
ନିଜର ଭାରକ୍ରାନ୍ତ ଶରୀରକୁ ଅବଲୋକନ କଲା, ସେଇ ଜାଗାରେ ବସିଲା।
ହଁ। ହେ ଆଖିକୁ ନିଦ ନାହିଁ, ମା ବାପାଙ୍କର ସନ୍ଧାନ ପାଇବା ଉଦ୍ଦେଶ୍ୟରେ।
ମା ବାପାଙ୍କ ସନ୍ଧାନ ପାଇବ ଆଜି।
ବେଶ।
ତ୍ରିଜଟା ଠାରୁ ବିଦାୟ ନେଇକି ଚାଲି ଆସିବା ପରେ ଯେତେବେଳେ ପହଞ୍ଚିଛି ଗଛ ମୂଳରେ,
ହେଇ ହେଇ, ରାତି କୁହାଇ ଦେଇଛି।
ରାତି ପାହିଛି ବାପା।
ଏଇ।
ଏଇଠି ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଭଞ୍ଜ।
ତ୍ରିଜଟା ଠାରୁ ବିଦାୟ ନେଇକି ଚାଲି ଆସିବା ପରେ ଯେତେବେଳେ ପହଞ୍ଚିଛି ଗଛ ମୂଳରେ,
ହେଇ ରାତି
ରାତି ପାହିଛି ବାପା।
ଏଇ।
ଏଇଠି ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଭଞ୍ଜ।
କହିଲେ, ଏ ଗଲାନି ସିନାସ
ବା ବା।
ହେଲା ଦିଶି ଦିଶ କି ପ୍ରାଚୀନା ଗରି ବର।
କି ପ୍ରାଚୀନା ଗରି ବର ଭଲା, କି ପ୍ରାଚୀନା ଗରି ବର।
ଆରେ ନୀଳ ଶାଢ଼ୀ ଛାଡ଼ି ଏ ଅରୁଣ ସରାଗେ, ଆରେ ନୀଳ
ଶାଢ଼ୀ ଛାଡ଼ି ଅରୁଣ ସରାଗେ,
ଆଜି ପିନ୍ଧିଲା ଲୋହିତାମ୍ବର। ଆରେ କି ଝଳି କଞ୍ଜୁଡ଼ି ଯିବାର ସେ ତବଳି, ହେ ହେ କି ଝଳି ଆରେ କଞ୍ଜୁଡ଼ି ଯିବାର ବଳି, ଆରେ କି ଝଳି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପଣ୍ଡିତେ, ଗଲା ନିଶି, ନିଶି ନାଶ ହେଲା, ତା ତ ରାତ୍ରିଟା ସରିଲା।
ପଣ୍ଡିତେ, ସରିଲା ସରିଲା।
ହେଲା ଦିଶି ଦିଶ, ପୂର୍ବ ଦିଗରୁ ପୂର୍ବ ଦିଗର ନାୟିକା ଉଦୟ ହେଇକି ଆସିଲେ।
ବେଶ।
ହେ ବାପା ମାନ, ଯେତେବେଳେ ପୂର୍ବ ଦିଗର ନାୟିକା ଉଦୟ ହେଇକି ଆସିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପଣ୍ଡିତେ, ଇଏ ପୂର୍ବ ଦିଗଟି ଟିକେ ଭଲ ରଙ୍ଗର ଦେଖାଯାଉଛି, କାରଣ ପ୍ରଭୁଙ୍କର ଇଏ ଯୋଉ ସୁନେଲି କିରଣ ପଡିଛି, ଟିକେ ପାଉଁଶିଆ ବର୍ଣ୍ଣ ଦେଖାଯାଉଛି।
ବେଶ ବେଶ ବେଶ। ବେଶ, ବେଶ।
ଠିକ ସେତିକି ବେଳରେ ପୂର୍ବ ଦିଗର ନାୟିକା ଉଦୟ ଯେତେବେଳେ ହେଇଛନ୍ତି, କଞ୍ଜୁ କହିଲେ ପଦ୍ମ, ପଦ୍ମ ପୁଷ୍ପ ଭିତରୁ ବାହାରି ପଡିଛନ୍ତି କିଏ ସେ ନା ଭ୍ରମର, ଉଡ଼ିଯିବା ପାଇଁ।
ଭ୍ରମର, ଭ୍ରମର।
ହେ ବାପା ମାନ, ଏ ହଉଛି ପ୍ରଭାତର ବର୍ଣ୍ଣନା। ସ୍ୱଳ୍ପ ସମୟ ଭିତରେ ଚାରିପଦ କଥା।
ବେଶ।
ହେ ବାପା ମାନ, ମୋ ପାଇଁ ଗୋଟିଏ ପ୍ରଶ୍ନ ମଧ୍ୟ ଭାଇ ଦେଇଥିଲେ, ଭାଇ ଦେଇଥିଲେ, ତାର ନାଁଟା କାହିଁକି ହେଲା ଅଶୋକ ବନ?
ବେଶ, ବେଶ।
ଏ ଉମେଶ ଭାଇ, ଭଲ ଭାବରେ କଥାଟା ଟିକେ ଚିନ୍ତା କର, ପାଲାଟା ଏତେ ସହଜ ନୁହଁ। ଯୋଉ ବନରେ ଶୋକ ନାହିଁ, ସେ ଜଙ୍ଗଲର ସେ ବନର ନାମ ହେଲା ଅଶୋକ ବନ। ହେଲେ ତମ ପ୍ରଶ୍ନର ଉତ୍ତର ଦବା ପରେ ତମ ପାଖରେ ମୋର ଗୋଟିଏ ପ୍ରଶ୍ନ ଥାଉ। ଉମେଶ ଭାଇ, ଟିକେ ଚିନ୍ତା କର, ଯୋଉ ଜଙ୍ଗଲରେ ଋଷି ବାଲ୍ମୀକି ଆଶ୍ରମଟିଏ କରିଥିଲେ, ସେ ଜଙ୍ଗଲର ନାମଟା କଣ? ହେ ବାପା ମାନ, ପିଲାଟି ଯେତେବେଳେ ବୃକ୍ଷ ମୂଳରେ ବସିଛି ଆଜ୍ଞା, ପ୍ରଭାତ ହେଇଯାଇଛି ବା ସକାଳ ହେଇଯାଇଛି। ଠିକ ସକାଳୁ ସକାଳୁ ପାଦ ପରେ ପାଦ ପକେଇକି ପୁଅଟି ଚାଲିଲା।
ଚାଲିଲା।
କିଛି ବାଟ ଯେତେବେଳେ ପଥ ଅତିକ୍ରମ କରିଲା ପୁଅ ଆଜ୍ଞା, ଅଦୂରରେ ଦେଖିଲା ଗୋଟିଏ ଆଶ୍ରମ।
ବେଶ, ବେଶ।
ଶୁଭୁଛି ନିଜର କର୍ଣ୍ଣକୁ ବି, ଏଇ ପିଲାର କର୍ଣ୍ଣକୁ ଗୁରୁ ବନ୍ଦନା।
ବେଶ, ବେଶ।
ଏ ବାପା ମାନ, ଠାକୁର ଅଭିରାମ ପରମହଂସ ଲେଖିଛନ୍ତି ଗୋଟିଏ ପଦ, ଗୁରୁପାଦ ପଦ୍ମ ନୌକା ଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ
ବାବା ନୌକା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ଏ ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ସେ ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ଆରେ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେଇ,
ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି,
କୃଷ୍ଣ ଯେ ତରାଇ ଇଏ ଶ୍ରୀ ଗୁରୁଟି ସେହି,
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି।
ଆଜି ପାରି କରୁଥିବେ ହୋଇ ନାବିକା, ବାପା ମାନ ସୁବଳ ବାବୁ, ଓଡ଼ିଶାର ଅଗଣିତ ଦର୍ଶକ ସମାଜ ଦେଖୁଛନ୍ତି।
ସାର୍।
ଯେତେବେଳେ ପିଲାଟି ଗତି କରିଛି, ଗୋଟିଏ ବୃକ୍ଷ ମୂଳରେ ବସିବା ପରେ ପାଦ ପରେ ପାଦ ପକେଇକି ଦେଖିଲା, ଆଶ୍ରମରୁ ଶୁଭୁଛି ଗୁରୁ ବନ୍ଦନା।
ବେଶ ବେଶ।
ଗୁରୁ ବନ୍ଦନା ଶୁଣୁଛି ଆଜ୍ଞା, ପରସ୍ପର ଭିତରେ ଶିଷ୍ୟମାନେ କଥୋପକଥନ ହଉଛନ୍ତି। ଗୁରୁ ଗତି ନାହିଁ।
ଗୁରୁ ବିନା ଗତି ନାହିଁ।
ଗୁରୁ ହେଲେ ସଦା ସର୍ବଦା ଶ୍ରେଷ୍ଠ, ଗୁରୁ ହେଲେ ଈଶ୍ୱର ତୁଲ୍ୟ। ଯେତେବେଳେ ପିଲାଟି ଆଜ୍ଞା କାନରେ ଶୁଣିଲା, ମନ ଭିତରେ ଚିନ୍ତା କଲା, ବଢିଆ ସ୍ୱର ଶୁଭୁଛି, ଆଉ ଟିକେ ଆଗକୁ ଚାଲିଯିବି କି? ପାଦ ପରେ ପାଦ ପକେଇ ଯେତେବେଳେ ପୁଅଟି ଚାଲି ଯାଉଛି, ଦେଖିଲା ଆଜ୍ଞା କେହି କେହି ଆଜ୍ଞା ପିଲା ଶିଷ୍ୟମାନେ ପୁଷ୍ପ ଗଛ ମୂଳରେ ପାଣି ଦଉଛନ୍ତି, କେହି କେହି ଶିଷ୍ୟମାନେ ଆଶ୍ରମ ମଧ୍ୟ ଓଳେଇ ଦଉଛନ୍ତି। ଯେତେବେଳେ ପୁଅଟି ଦେଖିଛି, ଏତିକି ବେଳେ ଜଣେ ମା ଜଣେ ବାହାରି ଆସିଲେ ଆଜ୍ଞା। ମା ତ ଏଇଠି ବାହାରି ଆସିଲେ, ମା ତ ଏଇଠି ବାହାରି ଆସିଲେ, ଏ ହସ୍ତରେ ଫୁଲ ଚାଙ୍ଗୁଡ଼ିଟି ଧରିଲେ, ହସ୍ତରେ ଫୁଲ ଚାଙ୍ଗୁଡ଼ିଟି ଧରିଲେ। ଉମେଶ ଭାଇ, ପାଲାଟା କେତେ ଭିଡ଼ରେ ତମେ ଏମିତି ହାଲଚାଲ ହେଲେ ନ ଭଲ ହେଲେ ଚଳିବ ନା?
ନାଇଁ।
ନାଇଁ। ମା ଜଣେ କେହି ବାହାରି ପଡ଼ିଲେ ଆଶ୍ରମ ଭିତରୁ, ଧରିଛନ୍ତି ହସ୍ତରେ ଆଜି ଫୁଲ ଚାଙ୍ଗୁଡ଼ି। ଯୋଉ ଫୁଲ ଚାଙ୍ଗୁଡ଼ିଟି ମା ଧରିଛନ୍ତି, ହେ ବାପା ମାନେ, ଆପଣ ମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ। ମା ଜଣକ ବାହାରି ପଡ଼ିଲେ, ଖାଲି ଫୁଲ ଚାଙ୍ଗୁଡ଼ି ଧରି ନାହାନ୍ତି, ଉଦ୍ୟାନ ଭିତରେ ପ୍ରବେଶ କଲେ, ଗୋଟିଏ ଗୋଟିଏ ଫୁଲ ମଧ୍ୟ ତୋଳିବାରେ ବ୍ୟସ୍ତ ରହିଲେ। ଫୁଲ ଚାଙ୍ଗୁଡ଼ିରେ ଯେତେବେଳେ ଫୁଲ ଗୁଡ଼ିଏ ତୋଳିବାରେ ବ୍ୟସ୍ତ ଅଛନ୍ତି, ଠିକ ସେତିକି ବେଳେ ଆଜ୍ଞା ମା ବୋଲି ପୁଅ ସେ ତ ଡାକି ଦେଲା, ମା ବୋଲି ପୁଅ
ସେ ତ ଡାକି ଦେଲା,
ଏ ଜାନକୀ ପଛକୁ ଚାହିଁଣ ତ ଦେଲା, ଜାନକୀ ପଛକୁ ଇଏ ଚାହିଁଣ
ଦେଲା।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଯେତେବେଳେ ଆଜ୍ଞା ଇଏ ପୁଅଟି ମା ବୋଲିକି ଡାକିଦେଲା, ଯୋଉ ମା ଜଣକ ଆଜ୍ଞା ଫୁଲ ତୋଳୁଥିଲେ ଉଦ୍ୟାନରୁ, ସେତେବେଳେ ମା ଜାନକୀ ସେ ହେଉଛନ୍ତି ପ୍ରକୃତ ସୀତା। ସୀତା ଦେବୀ ଆଜ୍ଞା ଚମକି ପଡ଼ିଲେ।
ମା ବୋଲି କିଏ ଡାକିଲା?
ମତେ କିଏ ମା ବୋଲି ଡାକିଲା? ମତେ କିଏ ମା ବୋଲି ଡାକିଲା? ଆଜ୍ଞା ଧାର ଧାର ଲୁହା ଆଜ୍ଞା ଝରି ଆସୁଛି ସୀତାଙ୍କ ନୟନରୁ। ହେ ବାପା ମାନ, ମନ ଭିତରେ ଚିନ୍ତା କଲେ ମା ସୀତା ଦେବୀ।
ହେଇ ହେଇ।
ସୀତା ଦେବୀ ଚିନ୍ତା କଲେ, କହିଲେ ଇଏ ତ ମୋ ପୁଅ ଭଳି ଦେଖାଯାଉଛି, ଏ କୁଶ ପୁଅ ଭଳି, ଇଏ ମୋ କୁଶ ପୁଅ ତ।
ଇରେ ଦୁଇ
ହେ ବାପା ମାନ, ମନରେ ଭାବିଲେ, ପ୍ରକୃତ ଦେଖିଲେ ଆଜ୍ଞା ସେ ତା ପୂର୍ବରୁ ଆଜ୍ଞା ଲବ କୁଶ ଯାଇଥିଲେ ସ୍ନାନ କରିବା ପାଇଁ।
ଇରେ ଧନ, ଲବ କୁଶ ଦୁଇ ଜଣ ଯାକ ତୁମେ ଗାଧେଇବାକୁ
ଯେତେବେଳେ ଏ ପୁଅଟି ମା ବୋଲି ଡାକି ଯାଇଛନ୍ତି, ସୀତା ଦେବୀ ଆଜ୍ଞା କୋଳକୁ ଆଉଜେଇ ନେଲେ। କହିଲେ, ହେ ପୁଅ, ହେ କୁଶ, ତୁ କଣ ଭ୍ରମରେ ପଡିଗଲୁ କି? ବା ବଡ ଭାଇ ଲବ କଣ ଅସୁବିଧାରେ ପଡିଛି? ହେ ବାପା ମାନ, ବଡ ଭାଇ ଲବ ଅସୁବିଧାରେ ପଡିଛି, ସୀତା କିନ୍ତୁ ପଚାରୁଛନ୍ତି। ହେ ବାପା ମାନ, ସୀତା ଏତିକି ବେଳେ ଯେତେବେଳେ ଏତିକି କଥା ପଚାରୁଛନ୍ତି ଆଜ୍ଞା, ସାଡୁ ଦୁଇ ଭାଇ ଗତି କରିକି ଆସିଲେ ବା ଗମନ କରିକି ଆସିଲେ। ଇଏ ଲବ କୁଶ ତରତ କରିଲେ ଏ ଗମନ।
କରିଲେ ବହନ କରିଲେ
ଏ ଆଶ୍ରମ ମଧ୍ୟରେ ସେ ମିଳିଲେ ବହନ, ଏ ଆଶ୍ରମ ମଧ୍ୟରେ ଲବ କୁଶ ଦୁଇ ଭାଇ ଦୌଡ଼ି ଆସିଲେ। କୋଉଠୁ ନା ସ୍ନାନ ସାରିକି ମା କୋଳରେ ପୁଅଟି ଶୋଇଛି ଦେଖିକି ଦୌଡ଼ି ଆସିଲେ। ମନରେ ଚିନ୍ତା କଲେ ଆଜ୍ଞା ଲବ କୁଶ ଦୁଇ ଭାଇ, କେହି ଜଣେ ରାକ୍ଷସ ବୋଧେ ଏ ମାୟା କରିକି ମାଙ୍କ କୋଳରେ ଶୋଇଛନ୍ତି, ବୋଧେ ଇଏ ମାଙ୍କୁ ମାରିଦେବେ ନା କଣ ଆଉ। ଆଜ୍ଞା ଧନୁଶର ଧରି ବାହାରି ପଡିଲେ ମାରିବା ପାଇଁ। ଏ ବାପା ମାନେ, କଥା ମୋର ଏଇଠି ଥାଉ, ହେଲେ ମୋର ଉମେଶ ଭାଇ ଏଇଠୁ ଆଜ୍ଞା ଆଗକୁ ନେବେ। ହେ ବାପା, ସାଧବର ଧନ ମାନ ମହତ ଏ ସୁଖେ ଭାସି ଯାଉ ବୋଇତ, ଏ ସାଧବର ଧନ ମାନ
ସୁଖେ ଭାସି ଯାଉ ବୋଇତ।
ସାତ ଦରିଆ ପାରେ ସାତ ଲହରୀ ଖେଳେ, ସାତ
ଦରିଆ ପାରେ ସାତ
ଏଇ ଯେଉଁ ବାଳକକୁ ରାମ ସୀତା କୁହା ହେଇଛି, ସେତିକି ବେଳେ ସୀତାଙ୍କର ମଧ୍ୟ ଭ୍ରମ ହେଇଛି ଯେ ଇଏ ମୋ ପୁଅ କୁଶ କି? ତା ମାନେ ଏ ବାଳକଟି ଅନ୍ତତଃ ସେଇଭଳିଆ ଦିଶୁଛି, କିନ୍ତୁ ସୀତାଙ୍କର ଭ୍ରମ ହେବାର କୌଣସି କାରଣ ନାହିଁ। ଯାହା ହଉ, କବି ଏଇ ଭ୍ରମକୁ ଆମ ଆଗରେ ଥୋଇ ଆଉ ନାଟକୀୟ ପରିସ୍ଥିତି କରିଛନ୍ତି। ସେଇ ନାଟକୀୟ ପରିସ୍ଥିତିରେ ବିଘ୍ନମାରେଣୀ ଯଜ୍ଞ ଯେଉଁ ହେବାକୁ ଯାଉଛି, ରାମଙ୍କର ଯଜ୍ଞର ନାଁଟା ଦେଇଛନ୍ତି, ସେଇଥିରେ ଆମେ ପ୍ରଥମ ପର୍ଯ୍ୟାୟ ଶେଷ କରୁଛୁ। ତେବେ ବିଘ୍ନ କ'ଣ ଉପୁଜିଲା? ଅସଲ ବିଘ୍ନ ହେଉଛି ରାମଙ୍କର ଯଜ୍ଞର ବିଘ୍ନ ହେଉଛି ସୀତାଙ୍କ ଅନୁପସ୍ଥିତି। ଦେଖିବା ପରବର୍ତ୍ତୀ କାଳରେ ଗାୟକ ଦୁଇ ଜଣ ଆମକୁ ନେଇ କେଉଁଠି ପହଞ୍ଚୁଛନ୍ତି, ଆମେ ସେ ବିଷୟରେ କ'ଣ ସିଦ୍ଧାନ୍ତ ଦେବା, କେଉଁ ବିଚାର କରିବା, ତା ଅପେକ୍ଷା ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।